ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ ଅଷ୍ଟ୍ରେଲିଆ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଓ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। 1. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ, ଲେଖ। ଉତ୍ତର, ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ସେକେଣ୍ଡ ଦକ୍ଷିଣ ଅକ୍ଷାଂଶ ଠାରୁ 43 ଡିଗ୍ରୀ 39 ସେକେଣ୍ଡ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଡବଲ I, ଏହି ମହାଦେଶ 113 ଡିଗ୍ରୀ 9 ସେକେଣ୍ଡ ପୂର୍ବ ଦ୍ରାଘିମାରୁ 156 ଡିଗ୍ରୀ 39 ସେକେଣ୍ଡ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାପରେ ଖ, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ଉତ୍ତର, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗଠାରୁ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଅଛି। ତାପରେ ଗ ନମ୍ବର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ହେଲା କଙ୍ଗାରୁ, କୋଆଲା ଓ ପ୍ଲାଟିପସ୍। ତାପରେ ଘ ନମ୍ବର, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଯାଏ? ଉତ୍ତର, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ତାପରେ 2 ନମ୍ବର କରିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକର ନାମ ଲେଖ। କ ସରି ଉତ୍ତର, ଅଷ୍ଟ୍ରେଲିଆକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାମ ହେଲା ପଶ୍ଚିମସ୍ଥ ମାଳଭୂମି, 2ରେ ହେଲା ମଧ୍ୟଭାଗସ୍ଥ ସମତଳ ଭୂମି ଏବଂ 3 ପୂର୍ବ ଭାଗସ୍ଥ ଉଚ୍ଚ ଭୂମି। ତାପରେ ଖ ନମ୍ବର, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ତାପରେ ଗ, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ସିଡନୀ, ମେଲବର୍ଣ୍ଣ ଓ ପର୍ଥ ଓ କାନବେରା। ତାପରେ ଘ, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ଉତ୍ତର, ଅଷ୍ଟ୍ରେଲିଆ ୟୁକାଲିପଟାସ୍ ବୃକ୍ଷ ପାଇଁ ପ୍ରସିଦ୍ଧ। ତାପରେ 3 ନମ୍ବର, ଉତ୍ତର ଦିଅ। କ, ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ଉତ୍ତର ଲେଖିବ, ଆମ ଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଥିବାବେଳେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ତାପରେ ଡବଲ, ଶୀତ ଋତୁ ଡିସେମ୍ବର 25ରେ ଆମ ଦେଶରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଅଷ୍ଟ୍ରେଲିଆରେ ବଡ଼ଦିନ ଗ୍ରୀଷ୍ମ ଋତୁରେ ପାଳନ କରାଯାଏ। ତାପରେ ଖ, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ କାହିଁକି ଭିନ୍ନ? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଡବଲ I, ଯୁଗ ଯୁଗ ଧରି ଏହା ଅନ୍ୟାନ୍ୟ ମହାଦେଶଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇ ରହିଅଛି। ତେଣୁ ଏଠାକାର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ ଭିନ୍ନ। ତାପରେ ଗ ନମ୍ବର, ଏହି ମହାଦେଶକୁ ଦ୍ୱୀପ ମହାଦେଶ କୁହାଯାଏ। ଉତ୍ତର, ଅଷ୍ଟ୍ରେଲିଆର ପଶ୍ଚିମ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଟିମୋର ସାଗର ଓ ଆରାପୁରା ସାଗର ଅବସ୍ଥିତ। ଡବଲ I, ଚତୁର୍ଦିଗର ଜଳଭାଗ ରହିଥିବାରୁ ଏହା ଏକ ଦ୍ୱୀପ ସଦୃଶ୍ୟ। ଏହି କାରଣରୁ ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। ତ ପିଲା, ସରିଲା ଆମର ଅଷ୍ଟ୍ରେଲିଆ ପାଠ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.